ଫେବୃଆରୀ ମାସ ପାଇଁ ଜାରି ହେଲା କୋଭିଡ ଗାଇଡଲାଇନ୍। ସମସ୍ତ ସହରାଞ୍ଚଳରେ ରାତ୍ରି 10ଟାରୁ ସକାଳ 5 ଯାଏ ଲାଗିବ ନାଇଟ୍ କର୍ଫ୍ୟୁ। ସମସ୍ତ ଦୋକାନ ବଜାର ସକାଳ 5ରୁ ରାତ୍ରି 10ଟା ଯାଏଁ ଖୋଲା ରହିବ। ସମସ୍ତ ହୋମ୍ ଡେଲିଭରି ସେବା ଜାରି ରହିବ। ସମସ୍ତ ଧାର୍ମିକ ଉତ୍ସବ ପୂଜା ରୀତିନୀତି ଅନୁସାରେ ହେବ। ସାଧାରଣ ଦର୍ଶନକୁ ମନା କରାଯାଇଛି। ସମସ୍ତ ସରକାରୀ ଓ ବେସରକାରୀ ଅଫିସ 100% କର୍ମଚାରୀଙ୍କୁ ନେଇ ଚାଲିବ। ସ୍ଥାନୀୟ ପରିସ୍ଥିତିକୁ ଦେଖି ଧାର୍ମିକ ସ୍ଥଳୀ ଉପରେ ରୋକ ଲଗାଇବେ ଜିଲ୍ଲା ପ୍ରଶାସନ। ନୂଆପଡ଼ା ଭଳି ଉପାନ୍ତ ଜିଲ୍ଲାରେ ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ମଧ୍ୟ ଆଗକୁ ଆସି ପଞ୍ଚାୟତ ନିର୍ବାଚନ ଲଢ଼ୁଛନ୍ତି। ଖଡ଼ିଆଳ ବ୍ଲକ ସାନମହେଶ୍ୱର ପଞ୍ଚାୟତରେ ପଲ୍ଲବୀ କୁଲଦୀପ ନାମ୍ନୀ ଜନୈକ ବିଟେକ୍ ପାସ୍ ଛାତ୍ରୀ ସରପଞ୍ଚ ପ୍ରାର୍ଥୀ ଭାବେ ରଣାଙ୍ଗନରେ ଅଛନ୍ତି। ଚିତ୍ରରେ ଦେଖନ୍ତୁ, ସେ ଏକାକୀ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି।
ନମସ୍କାର, ମୋ ନାଁ ପଲ୍ଲବୀ କୁଲଦୀପ। ମୁଁ ଜଣେ ବିଟେକ୍ ଇଞ୍ଜିନିୟରିଂ ଷ୍ଟୁଡ଼େଣ୍ଟ। ମୋ ରାଜନୀତିକୁ ଆସିବାର କାରଣ ଯେ ଆମ ଅଞ୍ଚଳରେ ବହୁତ ରାଜନେତାମାନେ ଆସିଲେ, କିନ୍ତୁ ତାଙ୍କ ଡେଭଲପମେଣ୍ଟ ଜିରୋ। ତେଣୁ ଆପଣମାନେ ଦେଖିପାରୁଥିବେ ଦୀପ ତଳ ଅନ୍ଧାର। ଆମ ଅଞ୍ଚଳରେ ତିଖାଲି ଡ୍ୟାମ୍ ଅଛି, କିନ୍ତୁ ସମସ୍ତଙ୍କୁ ଆମ ଅଞ୍ଚଳରେ ଭଲ ଭଲ ପାଣି ମିଳୁନି। ରାସ୍ତାଘାଟର ସୁବିଧା ନାହିଁ। ଆଗକାଳ ମାଟିର ରାସ୍ତା ଥିଲା ଆଉ କାଦୁଅରେ ଚାଲୁଥିଲେ, ଆଉ ଆଜି ରାସ୍ତା ହେଇକି ବି ପାଣିରେ ଚାଲୁଛନ୍ତି। ମାନେ କିଛି ସୁବିଧା ନାହିଁ। ନଳକୂପ ଦିଆଯାଉଛି, କେଉଁ ଅଞ୍ଚଳରେ ମିଳୁଛି, କେଉଁ ଅଞ୍ଚଳରେ ମିଳୁନି। କେଉଁ ଅଞ୍ଚଳରେ ମିଳୁଛି, ହେଲେ ପାଣି ସବୁ ଜାଗାରେ ବହୁଛି। ରାସ୍ତାଘାଟ ସବୁ ଖରାପ। ସେ ବିଷୟରେ ମୁଁ ନିଶ୍ଚୟ ଚେଷ୍ଟା କରିବି।
ନୂଆପଡ଼ା ସଦର ମହକୁମା ସମେତ ବିଭିନ୍ନ ଜାଗାରେ ପାଳିତ ହୋଇଛି ଶହୀଦ ଦିବସ। ନୂଆପଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ଗାନ୍ଧୀ ପ୍ରମୋଦ ଉଦ୍ୟାନରେ ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ଗାନ୍ଧିଜୀଙ୍କ ତିରୋଧାନ ଦିବସ ବା ଶହୀଦ ଦିବସ ପାଳିତ ହୋଇଯାଇଛି। ଏହିଭଳି ଆଜି ଆମ୍ ଆଦମୀ ପାର୍ଟି ତରଫରୁ ଖରିଆ ରୋଡ ସ୍ଥିତ ଚାଚା ନେହେରୁ ପାର୍କରେ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଜିଲ୍ଲା ସଂଯୋଜକ ସୁରେଶ ଆଚାରୀ, ଦେବେନ୍ଦ୍ରନାଥ ଆଚାର୍ଯ୍ୟ, ସଞ୍ଜୟ ଜାନି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଏକ ଧର୍ମସଭାର ଆୟୋଜନ କରାଯାଇଥିଲା। ଖଡ଼ିଆଳ ବ୍ଲକ ଗଣ୍ଡରାମୁଣ୍ଡାରେ ବିଜେଡିର କାର୍ଯ୍ୟାଳୟକୁ ଉଦ୍ଘାଟନ କଲେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଥିବା 8 ଗୋଟି ଜିଲ୍ଲା ପରିଷଦ ସିଟ୍ କିପରି ବିଜେଡିର କବ୍ଜାକୁ ଆସିପାରିବ, ସେଥିପାଇଁ ମନ୍ତ୍ର ଦେଇଥିଲେ। ଏଥିରେ ଜିଲ୍ଲାର ସମସ୍ତ ପଦାଧିକାରୀ ଯୋଗ ଦେଇଥିଲେ।